ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରେ ଜଘନ୍ୟ ହତ୍ୟାକାଣ୍ଡ। ଶବଦାହ କରିବାକୁ ଆସି ଶବ ପାଲଟିଲେ ଭଦ୍ରକର ରଞ୍ଜନ ଦାସ। ସାମାନ୍ୟ ବଚସାରୁ ଆକ୍ରମଣ ପରେ ରଞ୍ଜନଙ୍କ ଜୀବନ ଯାଇଛି। ମୃତ ରଞ୍ଜନ ଓ ସାଥୀମାନେ ସମ୍ପର୍କୀୟଙ୍କ ଶେଷକୃତ୍ୟ ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ। ଆଉ ଅସ୍ଥି ନେବା ପାଇଁ ପଇଡ଼ର ଆବଶ୍ୟକତା ରହିଥିବାରୁ ରାତି 1ଟା ବେଳେ ଚୈତନ୍ୟ ଛକ ନିକଟକୁ ଆସିଥିଲେ। ସେଠାରେ ରଞ୍ଜନ ଓ ଅନ୍ୟ ସାଥୀମାନଙ୍କ ମଧ୍ୟରେ ଆପୋଷ ବଚସା ହୋଇଥିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ବାଲିସାହିର ତନ୍ମୟ ମହାପାତ୍ର ବୁଝାସୁଝା କରିଥିଲେ। ହେଲେ ରଞ୍ଜନ ଓ ତାଙ୍କ ସାଙ୍ଗମାନେ ଓଲଟି ତନ୍ମୟଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ତନ୍ମୟଙ୍କ ପ୍ରତି ଆକ୍ରମଣରେ ରଞ୍ଜନଙ୍କ ଜୀବନ ଯାଇଥିଲା। ପୁରୀ ସି ବିଚ୍ ଥାନା ଶବ ବ୍ୟବଚ୍ଛେଦ କରିବା ସହ ତନ୍ମୟକୁ ଅଟକ ରଖି ପଚରାଉଚରା କରୁଛି।
ଯାହା ଇନକ୍ୱାରି କଲା ପରେ ଜଣା ପଡ଼ିଲା କି ଭଦ୍ରକରୁ କିଛି ଲୋକ ଆସିଥିଲେ, ଯେଉଁମାନେ କି ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଯାଇଥିଲେ। ଆଉ ରାତିରେ ସେମାନଙ୍କର ଆଉ କିଛି ମାନେ ଜଣେ ବ୍ୟକ୍ତି ସାଙ୍ଗରେ କଥା କଟାକଟିରେ ତାପରେ ଝଗଡ଼ା ହେଇଛି। ଝଗଡ଼ା ପରେ ସେମାନଙ୍କ ଭିତରେ ଯେତେବେଳେ ଫିଜିକାଲ ଅସଲ୍ଟ ହେଇଛି, ସେ ଅସଲ୍ଟ ପରେ ଜଣେ ବ୍ୟକ୍ତି ଟୋଟାଲି ଇଞ୍ଜର ହେଇଥିଲା ଆଉ ତାକୁ।